ନମସ୍କାର, ରିନି କୁକିଂ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ମଟର ପନିର ଭର୍ତ୍ତା। ମୁଁ ପନିରକୁ ଦେଖନ୍ତୁ ଗ୍ରେଟ୍ କରି ନେଇଛି, ମଟର ନେଇଛି, ପିଆଜ ନେଇଛି, ଟମାଟୋକୁ ବଡ଼ ବଡ଼ ସାଇଜରେ କାଟି ନେଇଛି, ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି, ଗ୍ରେଟ୍ କରିଥିବା ଅଦା ନେଇଛି, ଗୋଲମରିଚ ନେଇଛି, ତେଜପତ୍ର ନେଇଛି, ଜିରା ଧନିଆ ଗୁଣ୍ଡ ନେଇଛି, ଲୁଣ, ହଳଦୀ, ରେଡ଼୍ ଚିଲି ପାଉଡ଼ର ନେଇଛି। ମୁଁ ଏଇଠି ହାଣ୍ଡିରେ ଗୋଟେ ଗିନା ପରି ପାଣି ଦେଉଛି। ପାଣି ଗରମ ହେଇଗଲା ପରେ ଆମେ କାଟିଥିବା ଟମାଟୋ ଗୁଡ଼ିକ ଦେଇଦେବା, ଲୁଣ ଦେଇଦେବା। ଘୋଡ଼େଇ ଦେବା। ଦେଖନ୍ତୁ, ଟମାଟୋ ସିଝିଗଲାଣି, ଆମେ କାଢ଼ି ନେବା। ଟମାଟୋକୁ ଥଣ୍ଡା ହେବା ପାଇଁ ଦେବା। ଆମେ ସେଇ ପାଣିରେ ମଟର ଦେଇଦେବା। କଞ୍ଚା ମଟର ଦେଇକି ଅଳ୍ପ ସିଝିବା ପାଇଁ ଦେବା। ଦେଖନ୍ତୁ, 80% ସିଝିଗଲାଣି, ଆମେ କାଢ଼ି ନେବା। ଗୋଲମରିଚକୁ ପାଉଡ଼ର କରିଦେବା। ଟମାଟୋକୁ ବାଟି ନେବା। ମୁଁ ତେଲ ଦେଇଛି, ଆପଣ ଘିଅ ଦେଇପାରିବେ। ତେଲ ଗରମ, ରିଫାଇନ୍ ତେଲ ଦେଇଛି। ତେଲ ଗରମ ହେଲା ପରେ ଜିରା ଆଉ ତେଜପତ୍ର ଦେଇଦେବା। ଜିରା ଫୁଟିଗଲା ପରେ ପିଆଜ ଦେଇଦେବା। ପିଆଜକୁ ଟିକେ ହାଲକା ଭାଜିଲା ପରେ କଞ୍ଚା ଲଙ୍କା ଆଉ ଗ୍ରେଟ୍ କରିଥିବା ଅଦାକୁ ଦେଇଦେବା। ଅଦାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଦେଖନ୍ତୁ, ଏତିକି ହିଁ ଭାଜିବା। ଏବେ ଟମାଟୋ, ବାଟିଥିବା ଟମାଟୋ ଦେଇଦେବା। ଗୁଣ୍ଡ ମସଲା ସବୁ ଦେଇଦେବା। ଭଲ କରି ମସଲା ଗୁଡ଼ିକ କଷି ନେବା। ଦେଖନ୍ତୁ, କେତେ ବଢ଼ିଆ କଷି ହେଲାଣି ମସଲା। ଏବେ ଆମେ ବାଟିଥିବା ଗୋଲମରିଚ ଗୁଣ୍ଡକୁ ଦେଇଦେବା। ମସଲାରୁ ତେଲ ବାହାରିଲାଣି। ଆମେ ଏତିକି ବେଳେ କସୁରୀ ମେଥିକୁ କ୍ରସ୍ କରିକି ଦେଇଦେବା। ମଟର ଦେଇଦେବା, ପନିରକୁ ମଧ୍ୟ ଦେଇଦେବା। ଭଲ କରି ମସଲା ସହିତ ମିଶାଇ ନେବା। ଭଲ କରି ଫୁଟିଗଲା ପରେ, ଦେଖନ୍ତୁ, ଭଲ କରି ଫୁଟିଗଲାଣି। ଆମେ ଏବେ ଗରମ ମସଲା ଦେଇଦେବା। ଗରମ ମସଲା ଦେଲା ପରେ 2 ମିନିଟ୍ ତାକୁ ଫୁଟିବା ପାଇଁ ଦେବା। ତାପରେ ଦେଖନ୍ତୁ, ହେଇଗଲାଣି। ଧନିଆ ପତ୍ର ଦେଇଦେବା। ଏମିତି ଆପଣ ରୁଟି ଭାତ ସହିତ କରିକି ଖାଆନ୍ତୁ, ବହୁତ ଭଲ ଲାଗେ। ନମସ୍କାର।